ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର। କି ସୁନ୍ଦର ସ୍ମାଇଲ୍ ସହିତ ଶୁଭଶ୍ରୀ ତମେ ଆସିଲ, ତମକୁ ଦେଖିକି ହସିବା ପାଇଁ ଇଚ୍ଛା ହେଲା, ହସଟା ଅଟୋମେଟିକାଲି ଆସିଗଲା। ଓକେ, ଷ୍ଟାର୍ଟ କରିବା ଡାନ୍ସ। All the best.
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବେ ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଶୁଭଶ୍ରୀ।
ଆଜ୍ଞା।
ତମେ ଏତେ ସୁନ୍ଦର ସ୍ମାଇଲ୍ଟେ ପାଇଛ, ତାକୁ ବଢ଼ିଆ ୟୁଟିଲାଇଜ୍ କଲ। ତମେ ଗୀତ ବି ବହୁତ ଚୁଜ୍ କରିଛ ସୁନ୍ଦରଟିଏ, ଆଉ ତା ସହିତ ତମ ଏକ୍ସପ୍ରେସନଟା ଏତେ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
Thank you ma'am.
ତେଣୁ ମୋ ତରଫରୁ ତ ୟେସ୍।
Thank you.
ନାଚଟା ଏତେ ଡିଫିକଲ୍ଟ ନଥିଲା, କିନ୍ତୁ ନାଚ ଭିତରେ ତମ ଆଖି ମୁହଁ ଏତେ କଥା କହୁଥିଲା ଯେ ଲାଗୁଥିଲା କି ତମେ କେତେ ଇନଭଲ୍ଭ ଅଛ। ଆଉ ଗୀତର ଯାହା ଇମୋସନ୍ ଅଛି, ମାନେ ଠାକୁରଙ୍କୁ ଡାକିବାର ଯେଉଁ ପ୍ରୟାସ କରିଛନ୍ତି ନମିତା ମ୍ୟାମ୍ ଏଥିରେ, ତାକୁ ଏତେ ସୁନ୍ଦର ପ୍ରେଜେଣ୍ଟ କଲ ତମେ, ମନ ଖୁସି ହେଇଗଲା।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ।
Thank you sir.
Sritam ଭାଇ, ଡାକିଦେବା, ଦେଇଦେବା।
ନିଶ୍ଚିତ ଭାବରେ, କାରଣ ଏତେ କ୍ୟୁଟ୍ ବାଲା ଫେସ୍, ଏତେ ସୁନ୍ଦର ଭାବରେ ସିଏ ହେଉଛି ପରଫର୍ମ କରିଛି। ତେଣୁ ଆଉ ନା କରିବାର ମୋର ଜମାରୁ ଆଉ ନା କରିବି ନାହିଁ, ନା କରିବାର ପ୍ରଶ୍ନ ଉଠୁନାହିଁ।
ସାହସ ହଉନି ଆମର। ପ୍ରଶ୍ନ ଉଠୁନି, ୟେସ୍।
ତେଣୁ ଡକାଯାଉ ଏବଂ ଦିଆଯାଉ।
ଦିଆଯାଉ।
Thank you sir.
ନମସ୍କାର ଯମୁନା।
ନମସ୍କାର ମ୍ୟାମ୍।
ରେଡି ପରଫର୍ମାନ୍ସ ପାଇଁ?
ଆରେ, ତମକୁ କୋଉଠି ଯିବା ପାଇଁ ମନା କରିଛନ୍ତି ସମସ୍ତେ?
ଯମୁନା ଯାଉନା।
ତମ ପାଖକୁ ଆସିବା ପାଇଁ କାହାକୁ ମନା କରାଯାଇଛି?
କାହ୍ନାଙ୍କୁ।
କାହିଁକି? ନ ଯା ଯମୁନା ଏକା ଏକା।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା, କେତେ ଜୋରରେ ବହୁଛ ଦେଖିବା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଯମୁନା, ତମ ନାଁ ଯମୁନା, ତମେ ପରଫର୍ମ କଲ ରାଧାକୃଷ୍ଣଙ୍କ ଉପରେ। ତମ ଘରେ କୃଷ୍ଣଙ୍କର ଭକ୍ତ, ମାନେ ତମେ କୃଷ୍ଣକୁ ଭଲ ପାଅ? କୃଷ୍ଣଙ୍କ ଭକ୍ତ, କୃଷ୍ଣଙ୍କୁ ପୂଜା କର?
ଆଜ୍ଞା।
ଆଚ୍ଛା, କି ସୁନ୍ଦର କୋଇନ୍ସିଡେନ୍ସ। ଭଲ କଲ, ଭଲ ଏକ୍ସପ୍ରେସନ୍ ଥିଲା, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ଦରକାର।
ଆଜ୍ଞା, ମୁଁ ନେକ୍ସଟ ରାଉଣ୍ଡ ସିଓର କରିଦେବି ମ୍ୟାମ୍।
ନେକ୍ସଟ ରାଉଣ୍ଡରେ ସିଓର କରିବ?
ଆଜ୍ଞା।
ପକ୍କା?
ଆଜ୍ଞା।
ତାହେଲେ ଆମେ ଷ୍ଟାଣ୍ଡ ବାଇରେ ଏବେ ରଖିଛୁ, okay?
Ma'am, please next round ବଢ଼ିଆ କରିବି ମ୍ୟାମ୍।
ହଁ, ଷ୍ଟାଣ୍ଡ ବାଇରେ ଚାନ୍ସ ଅଛି ଆସିବାର, ଓକେ?
ମୋତେ ସିଲେକ୍ଟ ହେବାର ଅଛି, ପ୍ଲିଜ୍ ସାର୍।
ତମକୁ ଷ୍ଟାଣ୍ଡ ବାଇରେ ରଖାଗଲା ଏବଂ ଡାକିବାର ବ୍ୟବସ୍ଥା କରାଯିବ। Okay, thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର। କି ସୁନ୍ଦର ସ୍ମାଇଲ୍ ସହିତ ଶୁଭଶ୍ରୀ ତମେ ଆସିଲ, ତମକୁ ଦେଖିକି ହସିବା ପାଇଁ ଇଚ୍ଛା ହେଲା, ହସଟା ଅଟୋମେଟିକାଲି ଆସିଗଲା। ଓକେ, ଷ୍ଟାର୍ଟ କରିବା ଡାନ୍ସ। All the best.
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବେ ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଶୁଭଶ୍ରୀ।
ଆଜ୍ଞା।
ତମେ ଏତେ ସୁନ୍ଦର ସ୍ମାଇଲ୍ଟେ ପାଇଛ, ତାକୁ ବଢ଼ିଆ ୟୁଟିଲାଇଜ୍ କଲ। ତମେ ଗୀତ ବି ବହୁତ ଚୁଜ୍ କରିଛ ସୁନ୍ଦରଟିଏ, ଆଉ ତା ସହିତ ତମ ଏକ୍ସପ୍ରେସନଟା ଏତେ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
Thank you ma'am.
ତେଣୁ ମୋ ତରଫରୁ ତ ୟେସ୍।
Thank you ma'am.
ନାଚଟା ଏତେ ଡିଫିକଲ୍ଟ ନଥିଲା, କିନ୍ତୁ ନାଚ ଭିତରେ ତମ ଆଖି ମୁହଁ ଏତେ କଥା କହୁଥିଲା ଯେ ଲାଗୁଥିଲା କି ତମେ କେତେ ଇନଭଲ୍ଭ ଅଛ। ଆଉ ଗୀତର ଯାହା ଇମୋସନ୍ ଅଛି, ମାନେ ଠାକୁରଙ୍କୁ ଡାକିବାର ଯେଉଁ ପ୍ରୟାସ କରିଛନ୍ତି ନମିତା ମ୍ୟାମ୍ ଏଥିରେ, ତାକୁ ଏତେ ସୁନ୍ଦର ପ୍ରେଜେଣ୍ଟ କଲ ତମେ, ମନ ଖୁସି ହେଇଗଲା।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ।
Thank you sir.
Sritam ଭାଇ, ଡାକିଦେବା, ଦେଇଦେବା।
ନିଶ୍ଚିତ ଭାବରେ, କାରଣ ଏତେ କ୍ୟୁଟ୍ ବାଲା ଫେସ୍, ଏତେ ସୁନ୍ଦର ଭାବରେ ସିଏ ହେଉଛି ପରଫର୍ମ କରିଛି, ତେଣୁ ଆଉ ନା କରିବାର ମୋର ଜମାରୁ ଆଉ ନା କରିବି ନାହିଁ। ନା କରିବାର ପ୍ରଶ୍ନ ଉଠୁନାହିଁ।
ସାହସ ହଉନି ଆମର। ପ୍ରଶ୍ନ ଉଠୁନି, ୟେସ୍।
ତେଣୁ ଡକାଯାଉ ଏବଂ ଟିକେଟ ଦିଆଯାଉ।
ଦିଆଯାଉ।
Thank you sir.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।